ଓମ୍ ନମଃ ଶିବାୟ। ଆମେ ଆଜି ଆସିଛୁ ଆମ ଅଞ୍ଚଳର ଏକ ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର ବାବା। ଏହା ରେଙ୍ଗାଳି ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ, 4ରୁ 5 କିଲୋମିଟର ହେବ। ପାହାଡ଼ ଉପରେ ଏଠି ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ବର୍ତ୍ତମାନ ଫ୍ୟାମିଲିର ସମସ୍ତେ ଆସୁଛନ୍ତି ଆଜି। ଏପଟେ ଆସ। ଓମ୍ ନମଃ ଶିବାୟ। ସେଠି ଆମର ଶନିଦେବଙ୍କର ମନ୍ଦିର। ଓମ୍ ନମଃ ଶିବାୟ, ନମଃ ଶିବାୟ। ଏ ପୀଠଟି ଅନ୍ୟତମ କହିବାର କାରଣ ହେଲା, ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ମନ୍ଦିରକୁ ଅନୁମାନ କରୁଥିବେ, ସମସ୍ତ ମନ୍ଦିରର ମୁଖଶାଳା ହେଉଛି ପୂର୍ବ ଦିଗକୁ ଥାଏ, କିନ୍ତୁ ଏଇ ମନ୍ଦିରରେ ଆପଣ ଦେଖିପାରିବେ ପଶ୍ଚିମ ପଟକୁ ଠାକୁରଙ୍କର ମୁଖଶାଳାଟି ଅବସ୍ଥିତ। ସେଥିପାଇଁ ଇଏ ଆମ ଅଞ୍ଚଳ ଯେତେ ଶୈବପୀଠ, ସେମାନଙ୍କ ମଧ୍ୟରୁ ଇଏ ଅନ୍ୟତମ ବାବା ରାମେଶ୍ୱର। ଦେଖନ୍ତୁ, ଇଏ ପୁରା ପାହାଡ଼ ଉପରେ ବିରାଜମାନ ଅଛନ୍ତି ବାବା, ଆଉ ପୁରା ପାହାଡ଼। ଅତି ସୁନ୍ଦର ପୀଠଟିଏ। ଆଉ ଆପଣମାନେ ସମସ୍ତେ ଏଠାକୁ ବୁଲିବାକୁ ଆସନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ ଏବଂ ଠାକୁରଙ୍କର ଦର୍ଶନ ମଧ୍ୟ ଲାଭ କରନ୍ତୁ। ଓମ୍ ନମଃ ଶିବାୟ। ଆଉ ଇଏ ଆଜି ତ ରବିବାର ଥିବାରୁ ଭକ୍ତ ଟିକେ କମ୍ ଅଛନ୍ତି, କାଲି ଅଧିକା ହେବେ, ସୋମବାର ଠାକୁରଙ୍କର। ଓମ୍ ନମଃ ଶିବାୟ, ନମଃ ଶିବାୟ। ହେଲା ମାଙ୍କର ମନ୍ଦିର ତଳେ ଦେଖିପାରୁଥିବେ। ଆଉ ଇଏ ଯିବା ଆସିବା ରାସ୍ତା, ପାହାଚ ଦ୍ୱାରା ପାହାଡ଼ ଉପରକୁ ଆସିବା ପାଇଁ ପୁରା ସିଡ଼ି ବନାଯାଇଛି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହଁ, ଦେଖନ୍ତୁ, ସେଇ ମନ୍ଦିର ପାଖରେ ଗୋଟେ ପାର୍କ ବର୍ତ୍ତମାନ ନିର୍ମାଣ ଚାଲିଛି। ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି ପାର୍କଟି। ଆଉ ଦେଖନ୍ତୁ, ମନ୍ଦିର ହେଲା ସେ ପାହାଡ଼ ଉପରେ, ଆପଣ ଦେଖିପାରୁଥିବେ। ମନ୍ଦିର ହେଲା ପାହାଡ଼ ଉପରେ, ଆପଣ ଦେଖନ୍ତୁ, ସିଏ ହେଉଛି ମନ୍ଦିର। ଆଉ ଆସ, ଇଆଡ଼େ ଆସ, ଆସ, ଆସ। ପାର୍କଟି ନିର୍ମାଣାଧୀନ ଅବସ୍ଥାରେ ବର୍ତ୍ତମାନ ଅଛି। ଆଉ ଟିକେ ପ୍ରଶାସନ ଯଦି ଦୃଷ୍ଟି ଦେବେ, ଆଉ ଟିକେ ଭଲ ହେବ ଜଣାପଡ଼ୁଛି।